ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ଓ୍ବାର୍କର୍ସ ଆସୋସିଏସନ୍ କଟକ ସହରାଞ୍ଚଳ 2ର ଶାଖା ପକ୍ଷରୁ 8 ଦଫା ସମ୍ମିଳିତ ଏକ ଦାବିପତ୍ର ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସୋସିଏସନର ସହରାଞ୍ଚଳ 2ର ଶାଖାର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ନେତୃତ୍ୱରେ ଶତାଧିକ ଅଙ୍ଗନବାଡ଼ି କର୍ମଚାରୀ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମକିମଙ୍କୁ ଘରୋଇ କାର୍ଯ୍ୟାଳୟରେ ଭେଟି ସମସ୍ତ ସରକାରୀ ଅବହେଳା ବିଷୟ ପ୍ରକାଶ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ମାନନୀୟ ବିଧାୟକ ସମସ୍ତ ବିଷୟ ଶୁଣିସାରିବା ପରେ ସମସ୍ତ ବିଷୟବସ୍ତୁକୁ ନେଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ଓ ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ଲାଗି ଚେଷ୍ଟା ଜାରି ରଖିବେ ବୋଲି ଉପସ୍ଥିତ ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ସଂଘର କର୍ମକର୍ତ୍ତାମାନଙ୍କୁ କହିବା ସହ ଆଶ୍ୱାସନା ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ 2018 ମସିହାରେ ଆନ୍ଦୋଳନର ସାମିଲ ହୋଇ ବହିଷ୍କୃତ 8 ଜଣ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 18,000 ଟଙ୍କା ବେତନ ଓ ସହାୟିକା ମାସିକ 9,000 ଟଙ୍କା ବେତନ ସହ ଅନ୍ୟାନ୍ୟ ସରକାରୀ ସୁବିଧା, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରିବା, ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ପ୍ରାଥମିକ ଶିକ୍ଷକର ମାନ୍ୟତା, ମୃତ୍ୟୁକାଳୀନ ରାଶି ଓ ପରିବାରର ଜଣକୁ ଚାକିରି ଇତ୍ୟାଦି ବିଷୟରେ ଦାବିକୁ ସରକାର ଯଦି କାର୍ଯ୍ୟକାରୀ ନ କରନ୍ତି, ତେବେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସହରାଞ୍ଚଳ 2 ଶାଖାର ସାଧାରଣ ସମ୍ପାଦିକା ଶ୍ରୀମତୀ ଅନିତା ସାମଲ ପ୍ରକାଶ କରିଥିଲେ। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ଶାଖା ଉପସଭାପତି ଶ୍ରୀ ଉମାକାନ୍ତ ସାହୁଙ୍କ ସହ ଅନିତା ସାହୁ, ସୁକାନ୍ତି ମହାନ୍ତି, ଚାମେଲି ମହାନ୍ତି, ମେନକା ସ୍ୱାଇଁ, ସରୋଜିନୀ ପଣ୍ଡା, ଧନେଶ୍ୱରୀ ମାଝୀ ଓ ସାନିଆ ପରବିନଙ୍କ ସହ ବହୁ ଲେଡି ଅଙ୍ଗନବାଡ଼ି କର୍ମଚାରୀ ସାମିଲ ହୋଇଥିଲେ।
ସରକାର ଗୋଟେ ସ୍ଥିର ସରକାର, ସାଧାରଣ ଲୋକଙ୍କ ପ୍ରତି ଏପରି ଅବିଚାର କରିବା ଉଚିତ ନୁହଁ। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ବର୍ତ୍ତମାନ ଭୁବନେଶ୍ୱରରେ ଡେରା ପକାଇଛନ୍ତି 7 ଦିନ ହେଲାଣି। ସରକାର ତ ଦେଖା ନାହିଁ କିମ୍ବା ତାଙ୍କ ସହିତ ଆଲୋଚନା ମଧ୍ୟ ହେଇପାରୁନି। ଆଜିକା ସମୟରେ 3,500 ଟଙ୍କାର ମୂଲ୍ୟ ଯଦି ଜଣେ ହେଲ୍ପର କାମ କରିବ, ତାହେଲେ ତା ପରିବାର କେମିତି ଚଳିବ? ଯେଉଁମାନେ ଅଙ୍ଗନବାଡ଼ି କାମ କରୁଛନ୍ତି ବର୍ଷ ବର୍ଷ ଧରି, ତାଙ୍କୁ 7,500 ଟଙ୍କା ଦରମା ମିଳୁଛି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେ ତାଙ୍କୁ କୁହାହେଉଛି 60 ଟଙ୍କା ଡାଲି କିଣି ତୁମ ପିଲାଙ୍କୁ ଖୁଆଇବ, ତାହେଲେ ସେ ପିଲା କେଉଁପରି ପୁଷ୍ଟିକର ଖାଦ୍ୟ ଖାଇବେ, ତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ତଥାପି ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ।
ତେଣୁ ସରକାରଙ୍କର ଏ ଯେଉଁ ଅଣଦେଖା ଏବଂ ଅଙ୍ଗନବାଡ଼ି ପ୍ରତି ଯେଉଁ ଅବିଚାର, ୟାକୁ ନେଇ ନିଶ୍ଚିତ ରୂପେ ଆମେ ସେମାନେ ଆସି ମୋତେ ଭେଟିଛନ୍ତି, ତାଙ୍କୁ ସମସ୍ତ ଦୁଃଖ କହିଛନ୍ତି ଏବଂ ବିଧାନସଭା ଭିତରେ, ବିଧାନସଭା ବାହାରେ ଜୋରଦାର କରି ତାଙ୍କ ଦାବି ପୂରଣ କରିବା ପାଇଁ ଚେଷ୍ଟା କରାଯିବ ଏବଂ ଯେଉଁ ଆବଶ୍ୟକତା ଅଛି, ମିନିମମ୍ ଆବଶ୍ୟକତା ଅଛି ପିଲାଙ୍କ ପାଇଁ, ଟଙ୍କା 70 ପଇସାରେ ଗୋଟେ ମିଲ୍ ଦେବା ପାଇଁ କୁହାହେଉଛି ପିଲାଙ୍କୁ। ତା ଦେହରେ ମଧ୍ୟ ଅଣ୍ଡା ଗୋଟେ ରହୁଛି। ଅଣ୍ଡା ଦାମ ଆଜିକାଲି ବଜାରରେ 7 ଟଙ୍କା, 7.5 ଟଙ୍କା ହେଲାଣି। କିପରି ଭାବରେ ସେ ପିଲା ଚଳିବେ, ଖାଇବେ ଏବଂ ତାଙ୍କୁ କେଉଁ ପ୍ରକାର ଖାଦ୍ୟ ଦିଆଯିବ, ତା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଆବଶ୍ୟକତା ଅଛି ଏହାର ଆଲୋଚନା କରିବା।
ଆମେ ଆଜି ଆସିଛୁ, ବିଗତ 7 ଦିନ ହେଲା, 21 ତାରିଖରୁ ଆମେମାନେ ଭୁବନେଶ୍ୱରରେ ବିଧାନସଭା ସାମ୍ନାରେ ଆମ ପିଲାମାନେ ଧାରଣାରେ ବସିଛନ୍ତି। କିନ୍ତୁ ସରକାର ଆମର କୌଣସି ଆମ ସହିତ, ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିଲେ ନାହିଁ ନା କୌଣସି ପଦକ୍ଷେପ ନେବାର ସୂଚନା ଆମେମାନେ ପାଇଲୁ ନାହିଁ। ତେଣୁ ଆମେ ଆମର ଲୋକ ପ୍ରତିନିଧି ମହମ୍ମଦ ମୋକିମ ବିଧାୟକ ମହାଶୟଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପାଖକୁ ଦାବିପତ୍ର ଦେବା ପାଇଁ ଆଜି ଆସିଥିଲୁ।
ଆପଣ ଆଶା କରୁଛନ୍ତି କି ଯେ ଏଇ ଯେଉଁ ବିଧାୟକଙ୍କୁ ଆପଣ ଦାବିପତ୍ର ଦେଇଛନ୍ତି, ତା ସେ ଦାବି ବିଧାନସଭାରେ ଉପସ୍ଥାପନ କରିବେ ବୋଲି?
ନିଶ୍ଚିତ ଆଜ୍ଞା, ଆମର ଯେହେତୁ ସେ ଲୋକ ପ୍ରତିନିଧି, ସେ ଆମ ଗୁହାରି ଶୁଣିବେ ଆଉ ବିଧାନସଭାରେ ପ୍ରଶ୍ନ ମଧ୍ୟ ଉଠାଇବେ ବୋଲି ଆମେ ଆଶା ରଖୁଛୁ।
ବହୁତ ଦାବି ରହିଛି ସରକାରଙ୍କ ପାଖରେ, କିଛି ସୁଫଳ ମିଳେନି। ଆପଣ ଆଶା କରୁଛନ୍ତି କି ସେଇ ଆପଣଙ୍କ ଦାବି ସଫଳ ହେବ ବୋଲି?
ନିଶ୍ଚିତ ଆଜ୍ଞା, ସଫଳ ହେବ ବୋଲି ଆଶା କରୁଛୁ, କାରଣ ଆମ ନିଷ୍ଠାପର ଭାବରେ ସରକାରଙ୍କର ଯେତିକ କାର୍ଯ୍ୟକ୍ରମ ଆସୁଛି ଜନସମାଜ ପହଞ୍ଚଉଛୁ, ସରକାରଙ୍କ ସବୁ ଯୋଜନାକୁ ସଫଳ କରିଛୁ। ଆଜି ସରକାର ଯେଉଁ ବାହାବା ନେଉଛନ୍ତି, ଯେ ପୁରସ୍କୃତ ହେଉଛନ୍ତି, ସେସବୁର ଶ୍ରେୟ ନିଶ୍ଚିତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ଯାଉଛି। ଆଉ ଯେହେତୁ ଏ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ମାଆକୁ ସମ୍ମାନ ଦେଉଛନ୍ତି ବୋଲି, କିନ୍ତୁ ଆଜି ରାଜରାସ୍ତାରେ ତାର ଉଦାହରଣ ଆପଣ ଦେଖିପାରୁଥିବେ, ଆମ ସରକାର ମାଆମାନଙ୍କୁ କି ପ୍ରକାର ସମ୍ମାନ ଦେଉଛନ୍ତି। ତେଣୁ ଏଇଟା ସରକାରଙ୍କ ଆମର ସମ୍ମାନ, ଆମ ସରକାରଙ୍କର ସମ୍ମାନ ବୋଲି ଭାବୁଛୁ। ତେଣୁ ସେ ନିଶ୍ଚୟ ଆମ କଥା ଶୁଣିବେ ଆଉ ଆମ ଦାବିକୁ ନିଶ୍ଚିତ ପୂରଣ କରିବେ ବୋଲି ଆମେ ଆଶା
ଏଇ ଯେଉଁ ଛୋଟ ପିଲା ଯେଉଁ ପାଠ ପଢୁଥିଲେ, ବର୍ତ୍ତମାନ ତାଙ୍କର ଭବିଷ୍ୟତ କ'ଣ ହେବ? ସେ ଭବିଷ୍ୟତରେ କିଏ ଦାୟୀ?
ତାଙ୍କ ଭବିଷ୍ୟତ ପାଇଁ ଆଜ୍ଞା ଆମେ ତ ବହୁତ ଦୁଃଖିତ, କିନ୍ତୁ ଏଥିପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାୟୀ କରିବୁ, କାରଣ ସିଏ ହେଲେ ଆମର ରାଜା। ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ତାଙ୍କର ଦାୟିତ୍ୱ। ଯଦି ଆଜି ପିଲାମାନେ ଅବହେଳିତ ହେଉଛନ୍ତି, ତାର କାରଣ ଆଉ ନିରାକରଣ କରିବା ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିନ୍ତ ଦାୟିତ୍ୱ ରହିବା ଦରକାର। ଆଉ ପିଲାମାନଙ୍କୁ ଯେଉଁ ସେ ଦେଉଥିଲେ 5 ଟଙ୍କାରେ ଆଜ୍ଞା ଅଣ୍ଡା ଦେଉଛନ୍ତି, 5 ଟଙ୍କା 70 ପଇସାରେ ଆମେ ଅଣ୍ଡା ତରକାରୀ, ଭାତ, ପରିବା ତରକାରୀ କେମିତି କରିକି ଆମେ ଦେବୁ, ଯେତେବେଳେ କି ଅଣ୍ଡା ଗୋଟିକର ଦାମ ହେଲାଣି 7 ଟଙ୍କା? ସରକାର ଆମକୁ ଦେଉଛନ୍ତି ଡାଲି କିଲୋ 60 ଟଙ୍କା, ତେଲ କିଲୋ ପିଛା 90 ଟଙ୍କା, ଯେତେବେଳେ କି ଲିଟର ପିଛା ଆମେ 200 ଟଙ୍କାରୁ ଉର୍ଦ୍ଧ୍ୱ ଦେଇକି କିଣୁଛୁ। ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ?
ଦାବି ପୂରଣ ନ ହେଲେ ଆଜ୍ଞା ଆମେ ରାଜରାସ୍ତାରୁ ଆଦୌ ଉଠିବୁ ନାହିଁ। ଆମ ଦାବି ପୂରଣ କରିକି ହିଁ ଆମେ ଉଠିବୁ।
କଟକ ସିଟିରୁ ତୋଫାନ ଦାସଙ୍କ ସହିତ ଗୌତମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।